ଦୀର୍ଘ ୯ ମାସ ପରେ ଦର୍ଶନ ଦେଲେ ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବ ଜୀଉ। କେନ୍ଦ୍ରାପଡ଼ା ପ୍ରଶାସନର ପୂର୍ବ ଧାର୍ଯ୍ୟ କାର୍ଯ୍ୟସୂଚୀ ଅନୁଯାୟୀ ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲାଯାଇଥିଲା। ମନ୍ଦିର ପ୍ରବେଶ ପୂର୍ବରୁ ଶ୍ରଦ୍ଧାଳୁମାନଙ୍କ ସ୍କ୍ରିନିଂ କରାଯାଉଛି। ସେହିପରି ମାସ୍କ ଓ ସାନିଟାଇଜର ବାଧ୍ୟତାମୂଳକ କରାଯାଇଛି। କରୋନା କଟକଣା ପାଇଁ ଦୀର୍ଘ ୯ ମାସ ଧରି ଭକ୍ତଙ୍କଠାରୁ ଦୂରେଇ ଯାଇଥିଲେ ତୁଳସୀ କ୍ଷେତ୍ରର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବ ଜୀଉ। ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ ନିଜ ପ୍ରିୟ ଭକ୍ତଗଣଙ୍କୁ ଦର୍ଶନ ଦେଇଛନ୍ତି ପ୍ରଭୁ ଶ୍ରୀ ବଳଦେବ ଜୀଉ। କେନ୍ଦ୍ରାପଡ଼ା ପ୍ରଶାସନର ପୂର୍ବ ଧାର୍ଯ୍ୟ କାର୍ଯ୍ୟସୂଚୀ ଅନୁଯାୟୀ କାଲିଠାରୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ମନ୍ଦିର ଖୋଲିଥିଲା। ଭୋର 4ଟା 15 ମିନିଟ୍ରେ ଶ୍ରୀଜୀଉଙ୍କ ପହଡ଼ ଖୋଲିବା ପରେ ମଙ୍ଗଳ ଆରତୀ, ନୀତି ସ୍ନାନ, ବଲ୍ଲଭ ଓ ଖେଚୁଡ଼ି ଧୂପ କରାଯାଇଥିଲା। ସେହିପରି ଦ୍ୱିପହର ଧୂପ ପରେ ଶ୍ରୀଜୀଉଙ୍କ ପହଡ଼ ପଡ଼ିଥିଲା। ଶ୍ରୀଜୀଉଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖାଦେଇଥିଲା। ମନରେ ଅସରନ୍ତି କୋହ, ଆଖିରେ ଆଖିଏ ଲୁହ ନେଇ ଶ୍ରଦ୍ଧାଳୁ ନିଜ ପ୍ରିୟ ଭଗବାନଙ୍କ ଦର୍ଶନ କରିଥିଲେ। ହାତରେ ଧୂପ, ଦୀପ, ଫୁଲ ନେଇ ଅରୁଣ ସ୍ତମ୍ଭ ପାଖରେ ପ୍ରଭୁଙ୍କ ଦର୍ଶନ କରି ଧନ୍ୟ ହୋଇଥିଲେ ହଜାର ହଜାର ଶ୍ରଦ୍ଧାଳୁ। ସେହିପରି ଅମଣିଆ ଭୋଗ ଦୋକାନରେ ଭିଡ଼ ଜମିଥିଲା। ମାସ ମାସ ଧରି ହାତ ବାନ୍ଧି ବସିଥିବା ମନ୍ଦିର ପାର୍ଶ୍ୱ ଅଞ୍ଚଳର ବ୍ୟବସାୟୀମାନଙ୍କ ମଧ୍ୟରେ ବି ବେଶ୍ ଉତ୍ସାହିତ ପରିଲକ୍ଷିତ ହୋଇଥିଲା। ଅନ୍ୟପକ୍ଷରେ ମନ୍ଦିର ପ୍ରବେଶ ନେଇ ଟ୍ରଷ୍ଟ ବୋର୍ଡ ପକ୍ଷରୁ ମାର୍ଗଦର୍ଶକ ଜାରି କରାଯାଇଛି। ଏ ସମୟରେ ମନ୍ଦିର ମଧ୍ୟରେ 100 ଶ୍ରଦ୍ଧାଳୁ ପ୍ରବେଶ କରିବା ପାଇଁ ନିୟମ କରାଯାଇଛି। ସେହିପରି ଅରୁଣ ସ୍ତମ୍ଭ ଅତିକ୍ରମ କରିବା ପରେ ପ୍ରବେଶ ଦେଉଳ ନିକଟରେ ଶ୍ରଦ୍ଧାଳୁମାନଙ୍କ ସ୍କ୍ରିନିଂ କରାଯାଇଛି। ମ୍ୟୁନିସିପାଲିଟି ସ୍ୱଚ୍ଛ ସାଥୀମାନେ ମାସ୍କ ଓ ସାନିଟାଇଜର ବ୍ୟବସ୍ଥା ନେଇ ମ୍ୟୁନିସିପାଲିଟି ସ୍ୱଚ୍ଛ ସାଥୀମାନେ ମାସ୍କ ଓ ସାନିଟାଇଜର ବ୍ୟବହାର ନେଇ ସଚେତନ କରିଛନ୍ତି। ସେହିପରି ମନ୍ଦିର ମଧ୍ୟରେ ସାମାଜିକ ଦୂରତା ରକ୍ଷା ପାଇଁ ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ମନ୍ଦିରରେ ଶ୍ରୀଜୀଉମାନଙ୍କ ଦର୍ଶନ ସମୟରେ ହେବାକୁ ଥିବା ଭିଡ଼ ନିୟନ୍ତ୍ରଣ ଓ କୋଭିଡ ନିୟମ ପାଳନ ଉପରେ ନଜର ରଖିବା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।